ଦେଖେ, ସେଠି ତାର ପରିଚୟ ହୁଏ ସେମାନଙ୍କ ସାଙ୍ଗରେ। ଆପଣ ଭାବନ୍ତୁ, ଆମର କେତେ ସ୍ଖଳନ ଘଟିଯାଇଛି ମଣିଷ ପଣିଆରେ। ଯେତେବେଳେ ସେ ଦେଖୁଛି, ସେ ତାର ବାପା ମାଙ୍କ ପ୍ରତି ତାର କେତେ ସମ୍ମାନ ବୋଧ ଜାଗ୍ରତ ହେଇଥିବ ତା ମନରେ। ଏକୁ ହିଁ କହନ୍ତି ମଣିଷ ପଣିଆ। ଏଇଭଳି ମଣିଷ ପଣିଆ ଯେଭଳି ଆମେ ଶିଶୁମାନଙ୍କ ମନରେ ଜାଗ୍ରତ ନ କରିବା, ତାଙ୍କର ମନରେ ମଣିଷ ପ୍ରତି ସମବେଦନା, ସବୁବେଳେ ମଣିଷ ପ୍ରତି ସମ୍ମାନ ତାର ଉଦ୍ବୋଧନ କରିବା, ଉପଲବ୍ଧ କରିବା, ଏଇ ମଧ୍ୟ ପତ୍ରିକାର ଗୋଟିଏ ମୁଖ୍ୟ ଅଙ୍ଗ। ଏଇ ଗୋଟିଏ ମଣିଷ ପଣିଆ। ଆଉ ଗୋଟିଏ ଆପଣ ପଢିଥିବେ, ସମାଜରେ ପୁଅ IAS officer, କିନ୍ତୁ ବାପା ନେଗ୍ଲେକ୍ଟେଡ, ବାପାକୁ ସେ ପଚାରନ୍ତି। ଏଇ ମଧ୍ୟ ଗୋଟିଏ ଖବର ଥିଲା। ଏଇ 2 ଦିନ ତଳେ ମଧ୍ୟ ଗୋଟେ ଖବର ଆପଣ ପଢିଛନ୍ତି, ବାଲେଶ୍ୱରରେ ଯେତେବେଳେ ଟ୍ରେନ୍ ଟ୍ରାଜେଡି ହେଲା, ସେତେବେଳେ ରାତି 11ଟା 20ରେ ଶହ ଶହ ଯୁବକ ଲାଇନ୍ ଦେଲେ ରକ୍ତଦାନ କରିବା। ଇଏ ବି ଗୋଟେ ମଣିଷ ପଣିଆ। ତେଣୁ ଆମେ ଏଇଭଳି ମଣିଷ ପଣିଆ ପିଲାଙ୍କ ମନରେ ଜାଗ୍ରତ କରିବା, ସେଇଥିପାଇଁ ସୁନାଦୀପ ଭଳି ପତ୍ରିକାର ଆବଶ୍ୟକତା ଅଛି। ତେଣୁ ସୁନାଦୀପ ଏ ଯୋଉ ପତ୍ରିକା ଆମେ କହୁଛେ, ସେଭଳି ଗୋଟିଏ ପତ୍ରିକା ମୁଁ କହିବି ନାହିଁ, କାହିଁକିନା ତାର ବହୁତ ଗୁଡ଼ିଏ ଅଙ୍ଗ ଅଛି। ୟା ପୂର୍ବରୁ ମୁଁ ଗୋଟିଏ ତାଙ୍କର ଉତ୍ସବକୁ ନିମନ୍ତ୍ରିତ ଅତିଥି ହୋଇ ଆସିଥିଲି। ସୁନା ବୋହୂ, ଭାବନ୍ତୁ, ଗୋଟିଏ ମହିଳା ବୋହୂ ହେଇଗଲା ପରେ, ଗୋଟିଏ ଝିଅ ବୋହୂ ହେଇଗଲା ପରେ ସେ ଭାବେ ତାର ବହୁତ ଗୁଡ଼ିଏ ଜିନିଷ ସେ ଦେଖେଇ ପାରିଲାନି ସମାଜକୁ, ତ କିଛି ଲାଗି ରହିଗଲା, କିଛି ଅଭାବ ରହିଗଲା। ମନ ଭିତରେ ବହୁତ ଜିନିଷ ମାରି ଦିଅନ୍ତି ଝିଅମାନେ। ଯଦି କିଏ ନାଚୁଥିବ କିମ୍ବା ଗୀତ ଗାଉଥିବ, ତାର ସେଇଠି ଏଣ୍ଡିଙ୍ଗ ହେଇଗଲା ବୋଲି ସେ ଭାବେ। କିନ୍ତୁ କୁହନ୍ତୁ ତ, ସୁନାଦୀପ ଭଳି ଗୋଟେ ଅନୁଷ୍ଠାନ ସେଇ ବୋହୂମାନଙ୍କ ମନରେ କେତେ ବଡ଼ ଆଶା ଜାଗ୍ରତ କରିଛି। ତେଣୁ ଏଇଭଳି କେତେ ଗୁଡ଼ିଏ ଜିନିଷ ତାକୁ ଅନନ୍ୟ କହିବା, ଏକ୍ସଟ୍ରା ଅର୍ଡିନାରୀ କହିବା, ସବୁ ଅର୍ଗାନାଇଜେସନକୁ ଟେକଅପ୍ କରିପାରନ୍ତି। ତେଣୁ ଆମେ ଏଇ ପତ୍ରିକା ଆମେ ପଢୁଛେ, ଯେମିତି ମୁଖ୍ୟ ବକ୍ତା କହିଲେ, ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କ ପାଇଁ ସାହିତ୍ୟର ଅଭାବ ଅଛି, କାହିଁକିନା ସେ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରେ, ଉତ୍ତର ଇଂଲିଶରେ ମିଳିଲା। ଏହା ପାଇଁ ଦାୟୀ ଆମେ ନିଶ୍ଚୟ ବାପା ମା, କାହିଁକିନା ଆମେ ବହୁତ ସମୟରେ ଭାବୁ, ଯଦି ପିଲାଟି ଇଂଲିଶରେ ଆମେ କନଭରସେସନ ଘରେ କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ଯଦି କନଭେଣ୍ଟ ସ୍କୁଲରେ ପଢୁଛେ କିମ୍ବା ଇଂଲିଶ ମିଡିୟମ ସ୍କୁଲରେ ପଢୁଛେ, ସେ ଗୋଟିଏ ଆମ ପାଇଁ ପଇସା ଖର୍ଚ୍ଚ କରିବାର ପ୍ରତିଫଳ। ଯାହା ହଉ, ଗୋଟେ ଇଂଲିଶ।